ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ବିଜ୍ଞାନ ଓ ଆଧୁନିକ ଚିକିତ୍ସା ବିଜ୍ଞାନ ଯେଉଁଠି ହାର ମାନିଯାଏ, ସେଠାରେ ଅଲୌକିକ ଆସ୍ଥା ଓ ବିଶ୍ୱାସର ଏକ ନୂଆ କାହାଣୀ ଆରମ୍ଭ ହୁଏ। ଆଜି ଆମେ ଆପଣଙ୍କୁ ନେଇଯିବୁ ଭାରତର ଏପରି ଏକ ଚମତ୍କାରୀ ମନ୍ଦିରକୁ, ଯେଉଁଠି କୌଣସି ଡାକ୍ତର କିମ୍ବା ଔଷଧ ବିନା କେବଳ ପରିକ୍ରମା କରିବା ଦ୍ୱାରା ପାରାଲିସିସ୍ ବା ପକ୍ଷାଘାତ ରୋଗ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଏ। ରାଜସ୍ଥାନର ନାଗୌର ଜିଲ୍ଲାରେ ଅବସ୍ଥିତ ବୁଟାଟି ଧାମ ବର୍ତ୍ତମାନ ସାରା ଦେଶର ପାରାଲିସିସ୍ ଆକ୍ରାନ୍ତ ରୋଗୀଙ୍କ ପାଇଁ ଏକ ବଡ଼ ଆଶାର କିରଣ ପାଲଟିଛି। ଡାକ୍ତରଖାନାରୁ ନିରାଶ ହୋଇ ଫେରୁଥିବା ଶହ ଶହ ଲୋକ ଏହି ମନ୍ଦିରକୁ ଆସି ନୂଆ ଜୀବନ ପାଉଛନ୍ତି। ଏହି ଅଲୌକିକ ସ୍ଥାନର ଇତିହାସ ପ୍ରାୟ 500 ବର୍ଷ ପୁରୁଣା। କୁହାଯାଏ କି ଏଠାରେ ସନ୍ଥ ଚତୁର୍ଦାସଜୀ ମହାରାଜ ନାମକ ଜଣେ ସିଦ୍ଧ ଯୋଗୀ ରହୁଥିଲେ, ଯିଏ ନିଜ କଠୋର ତପସ୍ୟା ଓ ସାଧନା ବଳରେ ପକ୍ଷାଘାତ ରୋଗୀଙ୍କୁ ସୁସ୍ଥ କରୁଥିଲେ। ଆଜି ବି ସନ୍ଥ ଚତୁର୍ଦାସଜୀଙ୍କ ସମାଧିସ୍ଥଳରେ ଅଲୌକିକ ଶକ୍ତି ବିରାଜମାନ କରୁଛି ବୋଲି ଲୋକମାନ୍ୟତା ରହିଛି। ନଗୌର ଜିଲ୍ଲାର କୁଚେରା ପାଖ ଅଜମେର ନାଗୌର ରାସ୍ତାରେ ଥିବା ଏହି ବୁଟାଟି ଗାଁକୁ ପ୍ରତିଦିନ ସାରା ଦେଶରୁ ଶହ ଶହ ପାରାଲିସିସ୍ ରୋଗୀ ଆସିଥାନ୍ତି। ବୈଶାଖ, ଭାଦ୍ରବ ଓ ମାଘ ମାସରେ ଏଠାରେ ବଡ଼ ମେଳା ଆୟୋଜିତ ହୋଇଥାଏ, ଯେଉଁଠି ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହି ମନ୍ଦିରର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଠାରେ ରୋଗୀଙ୍କୁ କୌଣସି ଔଷଧ ହିଁ ଦିଆଯାଏ ନାହିଁ କିମ୍ବା କୌଣସି ତାନ୍ତ୍ରିକ ବା ପୂଜାରୀଙ୍କ ଦ୍ୱାରା ଝାଡ଼ଫୁଙ୍କ କରାଯାଏ ନାହିଁ। ରୋଗୀ ଓ ସେମାନଙ୍କ ପରିବାର ଲୋକେ କେବଳ ମନ୍ଦିର ପରିସରରେ ନିୟମିତ ଭାବରେ 7 ଦିନ ପର୍ଯ୍ୟନ୍ତ ସନ୍ଥଙ୍କ ସମାଧିକୁ 7 ଥର ପରିକ୍ରମା କରନ୍ତି ଏବଂ ଯଜ୍ଞକୁଣ୍ଡର ପବିତ୍ର ଭସ୍ମ ବା ବିଭୂତି ଲଗାନ୍ତି। ଏପରି କରିବା ଦ୍ୱାରା ଅଚଳ ହୋଇପଡ଼ିଥିବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କାମ କରିବା ଆରମ୍ଭ କରେ ଏବଂ ରୋଗୀ ଧୀରେ ଧୀରେ କଥା କହିବା ଆରମ୍ଭ କରିଥାନ୍ତି। ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କ ରହିବା ଏବଂ ଖାଇବା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାର ବ୍ୟବସ୍ଥା ବି କରାଯାଇଛି। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଠି ରଖୁଛି, ରହୁଛି। ନମସ୍କାର।